ଲୋକ ସମସ୍ତେ ଆସିକି, ଆମ ପିଅନ ବି ଥରେ ନମସ୍କାର କରିଦେଲେ, ଲୋକମାନେ ପାଖରେ ଥିଲେ, କହିଲେ, "ଆରେ ପାଗଳ ହେଇଗଲ, ଆକୁ ନମସ୍କାର କରୁଛ?" ତ ସେଇଟା ପାଇଁ ଆମେ ନାଁ ଚେଞ୍ଜ କରିଥିଲୁ। ସେଇଟା ହିଁ ଆଜି ଆମେ ଟ୍ରେଣ୍ଡରେ କନଭର୍ଟ କରିଦେଲୁ। ଆକ୍ସିସ୍ ବ୍ୟାଙ୍କ 34,000, ଆମର ଇୟରଲି ପ୍ୟାକେଜ 4 ଲାଖ ଥିଲା ସାର୍। ତ ଆମେ ଯୋଉ ଜିନିଷରେ ଜାଣିଛୁ ରୋଲ ବନେଇବାଟା, ଆମେ ସେଇଟା ହିଁ ଆପଣଙ୍କୁ ଶିଖେଇବୁ। ଆମର ବ୍ରାଣ୍ଡ ଲୋଗୋ ବି ଆପଣ ୟୁଜ୍ କରିପାରିବେ, ଯୋଉଟା କି ଆମେ ଟ୍ରେଡମାର୍କ ନେଇ ସାରିଛୁ। ତ ସେଇଟା ଆପଣ ୟୁଜ୍ କରିପାରିବେ, ଆମ ରେସିପି ବି ଆପଣ ୟୁଜ୍ କରିପାରିବେ। ଫ୍ରାଞ୍ଚାଇଜି ଆମର ଏଇଥିପାଇଁ ନବ କି ସାର୍, ଏଇଟା ଗୋଟେ ପ୍ରୁଭେନ୍ ମଡେଲ। ଆଜିକା ଡେଟ୍ରେ ଦୁନିଆ ଫ୍ରାଞ୍ଚାଇଜି ଆସୁଛନ୍ତି, କହୁଛନ୍ତି ମାନେ ପାଞ୍ଚ ଆମକୁ ଲକ୍ଷ ଦିଅ, ତମେ 10 ଲକ୍ଷ ଇନକମ୍ କରିଦିଅ। ବଟ୍ ଆମର ସେମିତି ନାହିଁ। ଆମେ ଅଲରେଡି 3 ବର୍ଷ ହେଲା ମାର୍କେଟରେ ଅଛୁ। ଆମେ କିଡ୍ ସ୍କୋୟାରରେ 3 ବର୍ଷ ହେଲା ଅଛୁ।
ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ବା ଭାଇରାଲରେ ଚାଲିଛି ବ୍ୟାଙ୍କର ରୋଲ ବାଲା। ଜଣେ ଯୁବକ ଯିଏକି 3 ବର୍ଷ ବ୍ୟାଙ୍କରେ କାମ କରୁଥିଲେ, ବ୍ୟାଙ୍କର କ୍ୟାସିୟର ଥିଲେ, କିନ୍ତୁ ବ୍ୟାଙ୍କ ଚାକିରିକୁ ଠୋକର ମାରି ବ୍ୟାଙ୍କର ରୋଲ ବାଲା ହେଲେ, ରୋଲ ବିକିଲେ ଏବଂ ତାଙ୍କ ରୋଲ ସମସ୍ତଙ୍କ ମନକୁ, ସମସ୍ତଙ୍କ ହୃଦୟକୁ କିଣିପାରିଲା। ଯେମିତି ତାଙ୍କ ରୋଲ ସୁସ୍ୱାଦୁ, ସେମିତି ଡେଲିସିୟସ୍। ତାଙ୍କ ରୋଲର ସ୍ୱତନ୍ତ୍ରତା ଟିକେ ଅଲଗା। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ନାହିଁ ନଥିବା ଭିଡ଼ ଅଛି। ସମସ୍ତ କଷ୍ଟମର ତାଙ୍କ ଡିଲିସିୟସ୍ ରୋଲ ଖାଇବା ପାଇଁ ଆସୁଛନ୍ତି। ଏବେ ତାଙ୍କ ରୋଲ ଏତେ ଫେମସ୍ ହେଲା, ଫ୍ରାଞ୍ଚାଇଜ୍ କାମ ମଧ୍ୟ କରୁଛନ୍ତି। ଯେଉଁମାନେ ଫ୍ରାଞ୍ଚାଇଜ୍ରେ ବ୍ୟାଙ୍କର ରୋଲ ବାଲା ନେବେ, ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ ଭାଇରାଲ ବୟ, ସେଇ ଯୁବକ ଯିଏକି ବ୍ୟାଙ୍କ ଚାକିରି ଛାଡ଼ି ଆଜି ରୋଲ ବ୍ୟବସାୟ କରୁଛନ୍ତି, ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସେଇ ଭାଇରାଲ ଯୁବକ କୃଷ୍ଣ କେଶବ ସାହୁ ବ୍ୟାଙ୍କ ଚାକିରି ଛାଡ଼ି ଆଜି କରିଛନ୍ତି ବ୍ୟାଙ୍କର ରୋଲ ବାଲା। ତ ଆସନ୍ତୁ ଆମେ ସ୍ୱାଗତ କରିବା ସେଇ ଟ୍ରେଣ୍ଡିଂରେ ଥିବା ଭାଇରାଲ ବୟ, ଇନୋଭେଟିଭ ବୟ କୃଷ୍ଣ କେଶବ ସାହୁ। କୃଷ୍ଣ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବିରଜା ନ୍ୟୁଜକୁ।
ହଉ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମେ ବି, ସବୁ କଷ୍ଟମରକୁ, ଓଡ଼ିଶାବାସୀଙ୍କୁ ବି।
ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି, ବ୍ୟାଙ୍କ ଚାକିରି ଆପଣ କରିଥିଲେ, କୋଉ ବ୍ୟାଙ୍କରେ ଥିଲେ?
ମୋର ଆକ୍ସିସ୍ ବ୍ୟାଙ୍କ CRPF square branch ଥିଲା। ତ ସେଇଠି ମୁଁ କ୍ୟାସ୍ କାଉଣ୍ଟରରେ ବସିଥିଲି ସାର୍।
ଆଚ୍ଛା।
କ୍ୟାସିୟର ଥିଲି।
ବ୍ୟାଙ୍କ ଚାକିରି କରିଥିଲେ, ଆଉ ବ୍ୟାଙ୍କ ଚାକିରି ଛାଡ଼ି ରୋଲ ବେପାର କରିବା ପାଇଁ କେମିତି ମନ ହେଲା?
ମୋର ଆକ୍ଚୁଆଲି ମାନେ MBA 2019 ଥିଲା। ତ ମୋର USBM college ଥିଲା। ତ ଇନଫୋସିଟିରେ ସେଇ ଟାଇମ୍ରେ ସବୁ ଫୁଡ୍ ଭ୍ୟାନ୍ ଗୁଡ଼ା ଲାଗୁଥିଲା। ତ ସେଇଠୁ ପ୍ଲାନ୍ ବନିଥିଲା କି ନାଇଁ, ମୋତେ ବି କରିବାର ଅଛି। ତ ଘରେ ତ ସେଇଟା କେବେ ବି ସପୋର୍ଟ କରିବେନି ନା। ଘରେ କହିବାରେ ମାନେ ଏଗୁଡ଼ା କରୁ ଛୋଟ ଲୋକ ଭଳିଆ। ତ ଆମକୁ ଲାଗିଲା କି ନାଇଁ, ନିଜେ କିଛି କରିକି କରିବୁ। ସେଇଥିପାଇଁ ବାଇ ପ୍ରେସର ଜବ୍ କଲି। ଜବ୍ ଛାଡ଼ିଲା ପରେ, ମାନେ ଜବ୍ରୁ ଇନକମ୍ କଲି, ତାପରେ ଲୋନ୍ କରିକି ଛାଡ଼ି ଦେଇଥିଲି।
କେତେ ଟଙ୍କା ଦରମା ପାଉଥିଲେ, କେଉଁ ବ୍ୟାଙ୍କରେ ଥିଲେ?
ମୋର ଆକ୍ସିସ୍ ବ୍ୟାଙ୍କ 34,000, ଆମର ଇୟରଲି ପ୍ୟାକେଜ 4 ଲାଖ ଥିଲା ସାର୍।
ଇୟରଲି ପ୍ୟାକେଜ 4 ଲାଖ। ଆପଣ ଭାବିଲେ କି ବ୍ୟାଙ୍କରେ ରୋଲ ବାଲା ହେଲେ ଅଧିକ ଇନକମ୍ କରିବେ ବ୍ୟାଙ୍କ ଚାକିରି ଠାରୁ?
ନାଇଁ, ଆପଣଙ୍କୁ ମେନ୍ କଥା ହେଲା ମାନେ ମୁଁ ଯାଇ ପଇସା ଦେଖି ଆସିଥାନ୍ତି ନା, ଆଜି ମାନେ ମେ ବି ବୁଡ଼ି ଯାଇଥାନ୍ତି। ଲେକିନ୍ ମୁଁ ମୋ ପ୍ୟାସନକୁ ଫଲୋ କରିଥିଲି। ମୋତେ ଏଇଟା କରିବାର ଥିଲା। ତ ସେଇଥିପାଇଁ ମୁଁ ଆସିଥିଲି, ଯୋଉଟାକି ଆଜି ଆମେ ଆଗକୁ ବଢ଼ିପାରୁଛୁ।
କିଛି ଇନସିଡେଣ୍ଟ ହେଇଛି କି ଆପଣ ବ୍ୟାଙ୍କ ରୋଲ ବ୍ୟବସାୟ କରିଛନ୍ତି, ଆପଣଙ୍କ ବ୍ୟାଙ୍କ କର୍ମଚାରୀ କିଏ ଆସିଥିବେ କି ଆପଣଙ୍କୁ ମୁଣ୍ଡିଆ ମାରିଥିବେ, ଅନ୍ୟମାନେ କହିଥିବେ, "ଆରେ, ସେ ରୋଲ ବିକୁଛି, ତାକୁ କ'ଣ ମୁଣ୍ଡିଆ ମାରୁଛୁ?" ସେମିତି କିଛି ଇନସିଡେଣ୍ଟ ହେଇଛି କି?
ହଁ, ଆମର ଆଗେ ଫାଷ୍ଟରେ ଆମେ ଲୋକମାନେ କୁହନ୍ତି କି ବ୍ୟାଙ୍କର ରୋଲ ବାଲା ନାଁ ଦେଇକି, ଗୋଟେ କ୍ୟାଚି ନାଁ ଦେଇକି କଷ୍ଟମର ଆଣି ଦଉଛି। ସେମିତି କେବେ ନଥିଲା। ଆମେ ଷ୍ଟାର୍ଟିଂ ଫେଜ୍ରେ ବ୍ୟାଙ୍କର ରୋଲ ବାଲା ନାଁ ରଖିନଥିଲୁ। ଆମେ ଦୋକାନ ନାଁ ଦେଇଥିଲୁ କେ କେ ହଙ୍ଗର ହେଲ୍ପର୍ସ। ତ ଗୋଟେ ବର୍ଷ ପରେ ଲୋକମାନେ ଯେତେବେଳେ କମେଣ୍ଟ କରିବା ଷ୍ଟାର୍ଟ କଲେ, ଆମ ଘରେ ବି ସପୋର୍ଟ କରୁନଥିଲେ, ତ କମେଣ୍ଟ କରିବା ଷ୍ଟାର୍ଟ କଲା ପରେ ଆମକୁ ଲାଗିଲା କି ନାଇଁ, ଏବେ ଆମ ନାଁଟା ଚେଞ୍ଜ କରିବା। ଲୋକ ସମସ୍ତେ ଆସିକି, ଆମ ପିଅନ ବି ଥରେ ନମସ୍କାର କରିଦେଲେ, ଲୋକମାନେ ପାଖରେ ଥିଲେ, କହିଲେ, "ଆରେ ପାଗଳ ହେଇଗଲ, ଆକୁ ନମସ୍କାର କରୁଛ?" ତ ସେଇଟା ପାଇଁ ଆମେ ନାଁ ଚେଞ୍ଜ କରିଥିଲୁ। ସେଇଟା ହିଁ ଆଜି ଆମେ ଟ୍ରେଣ୍ଡରେ କନଭର୍ଟ କରିଦେଲା।
ଯେତେବେଳେ ଲୋକ କହିଲେ ପାଗଳ ହେଇଗଲା, ଆକୁ ନମସ୍କାର କରୁଛ, ତା ପ୍ରତ୍ୟୁତ୍ତର କ'ଣ ଆସିଲା?
ପ୍ରତ୍ୟୁତ୍ତର ଆସିଲା କି ଆମକୁ ଲାଗିଲା ଭାଇ, ଯୋଉଟା ପାଇଁ ଲୋକ ପାଗଳ କହୁଛନ୍ତି ନା, ଆମେ ସେଇଥିରେ ହିଁ ଭଲ ହେଇକି ପାଗଳ ବନିକି ନା ଆଉ କିଛି ଭଲ ଲେଭେଲରେ ପହଞ୍ଚିବାର ଅଛି। ସେଇଥିପାଇଁ ଦେଖୁଛନ୍ତି, ଆଜି ଆମେ ଫାଷ୍ଟ ଫ୍ରାଞ୍ଚାଇଜି ଆଉଟଲେଟ୍ ଆମେ ବ୍ୟାଙ୍କର ରୋଲ ଆଜି ସେଲ୍ କରୁଛୁ। ଆଉ ଆଜି ଏଇଟା ବି OUT, ଆମର ଗୋପବନ୍ଧୁ ସ୍କୋୟାର OUT କଲେଜର ଲେଡିଜ୍ ହଷ୍ଟେଲ ସାଇଡ୍ରେ ହିଁ ଅଛି।
ଆଚ୍ଛା, ଏତେ ପ୍ରସିଦ୍ଧ ଆପଣ ଲାଭ କରିଛନ୍ତି, ଯୋଉ ଘର ଲୋକ ଆପଣଙ୍କୁ ସପୋର୍ଟ କରୁନଥିଲେ, ତୁ ଚାକିରି ଛାଡ଼ିଲୁ, ବ୍ୟବସାୟ କଲୁ, ବ୍ୟବସାୟ ଚାଲିବ କି ନାହିଁ, ରାସ୍ତା ଉପରେ ଛିଡ଼ାଇ ରୋଲ ବେପାର କରିବୁ, ଘର ଲୋକ ତରଫରୁ ପ୍ରଥମେ ଆପଣଙ୍କୁ ଡିମୋଟିଭ କରିଥିଲେ କି?
ହଁ, ସମସ୍ତଙ୍କ ଘରେ ତ ଏଇଟା ହିଁ କରନ୍ତି ନା କି ମାନେ ବ୍ୟାଙ୍କ ଚାକିରି, ଯୋଉଠି ବି ଆପଣ ଚାକିରି କରନ୍ତୁ, ସମସ୍ତଙ୍କୁ ଲାଗେ କି ଚାକିରିରେ କିଛି ଗୋଟେ ଭଲ ଜିନିଷ କିଛି ଥାଏ, ଲେକିନ୍ କିଛି ନଥାଏ ସାର୍। ତ ଏବେ କିନ୍ତୁ ସେଇ ଘର ଲୋକ ଆଗରୁ କମେଣ୍ଟ କରୁଥିଲେ, କିନ୍ତୁ ଆଗରୁ ଗାଳି ଦଉଥିଲେ, କିନ୍ତୁ ଆଜି ସେଇଟା ସପୋର୍ଟ କରିପାରିଲେ, ଯୋଉଟା ପାଇଁ ଆଜି ମୁଁ ଏଇ ଜାଗାକୁ ବି ଆସିପାରିଲି ସାର୍।
ଏତେ ସୁନ୍ଦର ଗ୍ରାଜୁଆଲି ଆପଣ ଆଜି ପ୍ରମୋସନ ହେଇଛନ୍ତି, ସକ୍ସେସଫୁଲ ହେଇଛନ୍ତି। ଗୋଟେ ସକ୍ସେସଫୁଲ ବିଜନେସ୍ ଭାବେ ଜଣେ ଆପଣଙ୍କ ଫ୍ରାଞ୍ଚାଇଜ୍ ନେଉଛି, ତ ମୁଁ ଜାଣିବା ପାଇଁ ଚାହିଁବି କ'ଣ ଆପଣଙ୍କ ବ୍ୟାଙ୍କର ରୋଲବାଲାର ଖାସିୟତ, ଜଣେ ସବୁ ଫ୍ରାଞ୍ଚାଇଜ୍ ଛାଡ଼ି ଆପଣଙ୍କ ଫ୍ରାଞ୍ଚାଇଜ୍କୁ ନେବ?
ଫ୍ରାଞ୍ଚାଇଜି ଆମର ଏଇଥିପାଇଁ ନବ କି ସାର୍, ଏଇଟା ଗୋଟେ ପ୍ରୁଭେନ୍ ମଡେଲ। ଆଜିକା ଡେଟ୍ରେ ଦୁନିଆ ଫ୍ରାଞ୍ଚାଇଜି ଆସୁଛନ୍ତି, କହୁଛନ୍ତି ମାନେ 5 ଆମକୁ ଲକ୍ଷେ ଦିଅ, ତମେ 10 ଲକ୍ଷ ଇନକମ୍ କରିଦିଅ। ବଟ୍ ଆମର ସେମିତି ନାହିଁ। ଆମେ ଅଲରେଡ଼ି 3 ବର୍ଷ ହେଲା ମାର୍କେଟରେ ଅଛୁ। ଆମେ କିଡ୍ ସ୍କୋୟାରରେ 3 ବର୍ଷ ହେଲା ଅଛୁ। ଏଇଟା ଗୋଟେ ପ୍ରୁଭେନ୍ ମଡେଲ, ସେଇଥିରେ ଆମେ କାମ କରିଛୁ। ଯେହେତୁ ଆମେ ତଳରୁ ଗ୍ରାଉଣ୍ଡ ଲେଭେଲରୁ ଉଠିକି ଆସିଛୁ ନା, ତ ଆମ ସେଇଥିପାଇଁ ଜଣେ ନେବ। ଆଉ କ'ଣ ପାଇଁ ନେବ ନା କି ଆମ ଆପଣ ଯୋଉ ବି ଏରିଆକୁ ଯାଆନ୍ତୁ, ଆଜି ବ୍ୟାଙ୍କର ରୋଲ ବାଲାକୁ ତ ଏଟଲିଷ୍ଟ ତ ଲୋକ ତ ଜାଣିଥିବେ। ଯାଇକି ଟେଷ୍ଟ କଲେ ନାହିଁ ଅଲଗା କଥା, କିନ୍ତୁ ଜାଣିଛନ୍ତି ଆଜି ଆମର ସବୁ ଏରିଆରେ। ତ ସେଇଥିପାଇଁ ଆମର ମାନେ ୟୁନିକ୍ ରହୁଛି। ବାକି ରହିଲା ଆମର ଯୋଉଟାକି ରହୁଛି ଟେଷ୍ଟ ୱାଇଜ୍ ହଉ, କ୍ୱାଲିଟି କ୍ୱାଣ୍ଟିଟି ହଉ, ଏଗୁଡ଼ା ଆମେ ଯେହେତୁ ସବୁ ଜାଗାରେ ମେଣ୍ଟେନ୍ କରୁ, ଏଇଟା ଗୋଟେ ମାନେ ଗୋଟେ କ'ଣ ସିଷ୍ଟମେଟିକାଲି କରିଛୁ, ସେଇଥିପାଇଁ ଜଣେ ନେଇପାରିବେ ସାର୍।
ଆପଣଙ୍କ ରୋଲ, ବ୍ୟାଙ୍କ ରୋଲ ଅନ୍ୟ ରୋଲ ଠାରୁ କ'ଣ ଟିକେ ଡିଫରେନ୍ସ, କ'ଣ ଟିକେ ସ୍ୱତନ୍ତ୍ରତା ରହିବ?
ରୋଲରେ ସାର୍ ଦେଖନ୍ତୁ, ରୋଲ ସମସ୍ତେ କ'ଣ କରନ୍ତି, ମାନେ ରୋଲରେ ଯେମିତି ପ୍ରାଇସ୍ ନିଅନ୍ତି, ସେଇ ହିସାବରେ ଲୋକମାନଙ୍କୁ ମାନେ ସେଇ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିପାରନ୍ତିନି। ଲେକିନ୍ ଆମେ ସେଇଟା ଭ୍ୟାଲ୍ୟୁ ବି ପ୍ରୋଭାଇଡ଼ କରୁଛୁ। ଯଦି ବି ଜଣେ 80 ରୁପିସ୍ ଦେଇକି ଆମ ରୋଲ ମାନେ ଖାଉଛନ୍ତି ନା, ତାଙ୍କୁ ବି ଫିଲ୍ ହେବ କି ଭାଇ, ମୋତେ 100 ରୁପିସ୍ର ମାନେ ଭ୍ୟାଲ୍ୟୁ ମିଳିଗଲା କହିକି। ତ ସେଇଟା ହିଁ ଆମର ଇମ୍ପୋର୍ଟାଣ୍ଟ ସାର୍। ଆଉ ସେଇଥିପାଇଁ ଆଜି ଆମର 100%, 99% କଷ୍ଟମର ସବୁ ଗୁଡ଼ା ରିପିଟେଡ୍ ସାର୍।
ଆଚ୍ଛା, ଏବେ ଆପଣଙ୍କୁ ଫିଲ୍ ହେଉଛି କି ମୁଁ ବ୍ୟାଙ୍କ ଚାକିରି ଛାଡ଼ି ଠିକ୍ କରିଛି?
ମତେ ତ ସେଇଟା ପୂର୍ବରୁ ହିଁ ଫିଲ୍ ହଉଥିଲା ସାର୍। ନହେଲେ ତ ମୁଁ ମାନେ ଘର ଡିମୋଟିଭେଟ୍ ଛାଡ଼ିକି ମାନେ ମୁଁ ଛାଡ଼ି ସାରନ୍ତିନି ଏଇ ଲାଇନ୍। ସେଇଠୁ ବେଳୁ ମୋର ବିଶ୍ୱାସ ଥିଲା, କିନ୍ତୁ ଆଜି ଲାଗିଲା କି ହଁ ଭାଇ, ମାନେ ଲୋକ ଯୋଉଟା କହୁଥିଲେ ତାକୁ ରଙ୍ଗରେ ବି କନଭର୍ଟ କରିପାରିଲି। ତ ସେ ବ୍ୟାଙ୍କ ଚାକିରି ଛାଡ଼ିକି ସେଇ ଯୋଉ ମାନେ ରଙ୍ଗରେ କନଭର୍ଟ କରିପାରିଲି କହିକି ଆଜି ତ ଲାଗିଲା ସେଇଟା।
ବ୍ୟାଙ୍କ ଚାକିରି ଛାଡ଼ି ଠିକ୍ କରିଛନ୍ତି ଲାଗୁଛି?
ହଁ, ମୁଁ ତ ମାନେ ବହୁତ ହି ବଢିଆ କରିଛି ସାର୍ ଆଜି। ହଁ, ସେଇଥିପାଇଁ ତ ଆଜି ମତେ ସାର୍ ସେଇଠି କ୍ୟାସ୍ କାଉଣ୍ଟର କହୁଥିଲେ, ଦିନକୁ ସେଇ 50 ଜଣ ଚିହ୍ନୁଥିଲେ, କିନ୍ତୁ ଏଇଠି ଆଜି ମତେ ପୁରା ଟୋଟାଲ ସବୁ ଲୋକ ଜାଣୁଛନ୍ତି। ତ ସେଇଟା ହଉଛି ଇମ୍ପୋର୍ଟାଣ୍ଟ ସାର୍।
ଆଚ୍ଛା, ଆପଣଙ୍କ ଫ୍ରାଞ୍ଚାଇଜ ଜଣେ, ସପୋଜ ମୁଁ ଆପଣଙ୍କ ଫ୍ରାଞ୍ଚାଇଜ ନେଲି, ମୋତେ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଏବଂ ମୁଁ ଆପଣଙ୍କ ଫ୍ରାଞ୍ଚାଇଜ ନେଲେ ଯଦି ଆପଣଙ୍କ କ୍ୱାଲିଟି ମୁଁ ମେଣ୍ଟେନ୍ କରି ନ ପାରିବି, ତ ମୋତେ କେମିତି କ'ଣ ଆପଣ ଟ୍ରେନିଂ ଦେବେ?
ମେନ୍ କଥା ହେଲା, ଫାର୍ଷ୍ଟ କଥା ହେଲା କି ଆମର ଫ୍ରାଞ୍ଚାଇଜି ନେବାକୁ ହେଲେ ଆପଣଙ୍କୁ ଆମର ତ ଇୟରଲି ରହୁଛି, ମାନେ 1 ଲାଖ ରହୁଛି। ବାକି ଆମେ ରୟାଲ୍ଟି ଫି କିଛି ବି କରୁନୁ। ସବୁ ଜାଗାରେ ଯେମିତି ରୟାଲ୍ଟି ଫି କରନ୍ତି, ଆମେ ଚାହୁଁ କି ଯିଏ ବି ଆମର ନେଉଛି ସିଏ ଆଗେ ଷ୍ଟାଣ୍ଡ ହେଇଯାଆନ୍ତୁ, ତାପରେ ଆମେ ରୟାଲ୍ଟି ଫି ନେବୁ କି ଯାହା କରିବୁ। କିନ୍ତୁ ଏବେ ଆମର ରୟାଲ୍ଟି ଫି ଫିଲହାଲ କିଛି ବି ନାହିଁ। ବାକି ରହିଲା ଆପଣ କ'ଣ ପାଇଁ ଆମଠୁ ନେବେ ସାର୍, ଫାର୍ଷ୍ଟ କଥା ହେଲା କି ଆମେ ସେଇ ଜିନିଷଟା ଜାଣିଛୁ। ତ ଆମେ ଯୋଉ ଜିନିଷରେ ଜାଣିଛୁ ରୋଲ ବନେଇବାଟା, ଆମେ ସେଇଟା ହିଁ ଆପଣଙ୍କୁ ଶିଖେଇବୁ। ଆମର ବ୍ରାଣ୍ଡ ଲୋଗୋ ବି ଆପଣ ୟୁଜ୍ କରିପାରିବେ, ଯୋଉଟାକି ଆମେ ଟ୍ରେଡମାର୍କ ନେଇସାରିଛୁ। ତ ସେଇଟା ଆପଣ ୟୁଜ୍ କରିପାରିବେ। ଆମ ରେସିପି ବି ଆପଣ ୟୁଜ୍ କରିପାରିବେ। ଆମର ରେସିପି ଆମେ ସେଇଠି ଯୋଉ ଟେଷ୍ଟ ଆସୁଛି ନା, ଏଇଠି ବି ସେଇ ଟେଷ୍ଟ ଆସିବ। ଆମେ ଯୋଉ ଯାଏଁ ଆପଣ ଶିଖିନାହାନ୍ତି ନା, ଆମେ ସେଇ ଯାଏଁ ଆପଣ ଶିଖେଇକି ହିଁ ଛାଡ଼ିବୁ।
ଆଚ୍ଛା, ଯଦି ସପୋଜ କାହାର ଭଲ ସେଲ୍ସ ଆପଣ ଭଳି ନହେଲା, ତ ତା ପାଇଁ ଆପଣ କ'ଣ ରେସ୍ପନ୍ସିବିଲିଟି ନେବେ?
ହଁ, ତ ଆମର ବି ଷ୍ଟାର୍ଟିଂ ଫେଜ୍ରେ ତ ହେଇନଥିଲା ନା, ବଟ୍ ସେଟା କରିବାକୁ ପଡ଼ିବ ସାର୍। ଆମେ ସେଇ ଜିନିଷଟା ଆମେ କ'ଣ ପାଇଁ ହେଇପାରୁନି ତାର ରିଜନ୍ ବାହାର କରିବୁ, ଆଉ ଯାହା ବି ପ୍ରୋବ୍ଲେମ୍ ଆସୁଛି ସେଇଟାକୁ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବୁ। ତ ସେଇଥିରେ ହିଁ ଆମେ ଗ୍ରୋଥ୍ ବି ହେଇପାରିବ ସାର୍।
ଆପଣ ଯେମିତି ସକ୍ସେସ୍ ହେଲେ, ଅନ୍ୟମାନଙ୍କୁ ଯେଉଁମାନେ ଫ୍ରାଞ୍ଚାଇଜ ନେବେ ବ୍ୟାଙ୍କର ରୋଲ ବାଲା, ତାଙ୍କୁ ସେ ଗୁରୁମନ୍ତ୍ର ଦେବେ କି ସକ୍ସେସ୍ ପାଇବାର ବାଟ?
ହଁ, ମାନେ ନିଶ୍ଚୟ ଦେବୁ। କ'ଣ ପାଇଁ ନା ମାନେ ସିଏ ତ ଆମ ନାଁରେ ବେପାର କରୁଛନ୍ତି ନା, କାଲିକାଟରେ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ନା ଲୋକ ଆମକୁ ଆଙ୍ଗୁଠି ଦେଖେଇବେ। ତ ସେଇଥିପାଇଁ ଆମେ ବି ତାଙ୍କୁ ସେଇଭଳିଆ ଟ୍ରେନିଂ ଦେବୁ, ଯେମିତି ଆମେ କିଡ୍ ସ୍କୋୟାର ବି ଯେମିତି ଅଛୁ, ଏଇଠି ବି ସେଇଭଳିଆ ବନେଇକି ଛାଡ଼ିବୁ।
ଆଉ କିଏ କହୁନାହାନ୍ତି, ଲୋକ ପ୍ରାୟତଃ କହୁଥିବେ ଆପଣ କିଡ୍ ସ୍କୋୟାର ଏତେ ଫେମସ୍ ଥିଲେ ବ୍ୟାଙ୍କର ରୋଲ ବାଲା ଏ ଜାଗା, ତ କିଡ୍ ସ୍କୋୟାର କିଛି ଆପଣଙ୍କୁ ଅଧିକ ଲାଇମଲାଇଟକୁ ଆଣୁଛି କି?
ହଁ, କିଡ୍ ସ୍କୋୟାର ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଏରିଆ ରହୁଛି କି ସମସ୍ତେ ଚାହାନ୍ତି କି ସେଇଠି ମାନେ ପ୍ରାଇସ୍ କିଏ ଦେଖନ୍ତିନି, ମ୍ୟାଟର କରେ କି ସେଇଠି ଆପଣଙ୍କର ଟେଷ୍ଟ କେମିତି ରହୁଛି। ଅଗର ସେଇ ଜାଗାରେ ଆମେ ଟେଷ୍ଟ କ୍ୱାଲିଟି ମେଣ୍ଟେନ୍ କରିଛୁ ନା, ତ ଏଇଠି ଆମର କିଛି ପ୍ରୋବ୍ଲେମ୍ ହେବନି। ଆମକୁ ଜଣା ଅଛି କି ସାର୍, ଆପଣ ନିୟତ ଯଦି ସାଫ ଥିବ ନା, ସବୁ ଜାଗାରେ ହେଲେ ଆମେ ବେପାର କରିପାରିବେ ତ।
ବର୍ତ୍ତମାନ ପାଇଁ ଆପଣଙ୍କର ଏଇ ରୋଲ ବିକି, ଫ୍ରାଙ୍କଲି କହିବେ, ଷ୍ଟ୍ରେଟ୍ ଫରୱାର୍ଡ କହିବେ ଆପଣ, ଷ୍ଟ୍ରେଟ୍ ଫରୱାର୍ଡ ଆପଣ କହନ୍ତି, ବ୍ୟାଙ୍କ ରୋଲ ବିକି ବର୍ତ୍ତମାନ ପାଇଁ ଆପଣ କେତେ ଟଙ୍କା ହାରାହାରି ମାସକୁ ଇନକମ୍ କରୁଛନ୍ତି?
ନାଇଁ, ସେମିତି ତ ବ୍ୟାଙ୍କରୁ ତ ଭଲ ଇନକମ୍ କରିପାରୁଛି। ଆଜି ସେଇ ଏରିଆ ଯିବେ ତ ଆମେ 150 ରୋଲ ବି ସେଲ୍ କରିପାରୁଛୁ।
ବ୍ୟାଙ୍କ ଚାକିରି, ବ୍ୟାଙ୍କ ଯେତିକି ଦରମା ପାଉଥିଲେ, ରୋଲ ବିକି ଅଧିକ ପାଉଛନ୍ତି କି?
ହଁ, ତାଠୁ ତ ଓବିୟସଲି ଅଧିକ ପାଉଛୁ ସାର୍। ନହେଲେ ତ ମାନେ ଏତେ ମେହନତ କରିକି ତ ମାନେ ନେଗେଟିଭ ଏତେ ଶୁଣିକି ତ ରହିନଥାନ୍ତା।
ଫିର୍ ବି ଗୋଟେ ଆପ୍ରୋକ୍ସିମେଟଲି କେତେ ଟଙ୍କା ଇନକମ୍ କରିପାରୁଛନ୍ତି?
ଆମେ 150 ରୋଲ ସେଲ୍ କରୁଛୁ, ଆପଣ ହିସାବ କରି ଜାଣି ଦେଇପାରିବେ କେତେ କ'ଣ ଇନକମ୍ କରୁଛୁ।
ପୁରା ଫୁଲି ସାଟିସ୍ଫାଇଡ୍ ଅଛନ୍ତି?
ହଁ ସାର୍।
ଯେଉଁମାନେ ଫ୍ରାଞ୍ଚାଇଜ ନେବେ ସେମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ?
ଆମେ କହିବୁ କି ସାର୍ ଦେଖନ୍ତୁ, ସମସ୍ତେ ଚାହାନ୍ତି କି ଆମେ କେମିତି ଆଗକୁ ବଢ଼ିବା। ତ ସମସ୍ତେ ଯୋଉ କହୁନାହାନ୍ତି, ଆପଣ ଯଦି ଜଙ୍ଗଲର ସିଂହ ଆଉ ସର୍କସର ସିଂହ ଦେଖିବେ, ସମସ୍ତେ ଚାହାନ୍ତି କି ମୁଁ ଜଙ୍ଗଲର ସିଂହ ବନିବି। କିନ୍ତୁ ଜଙ୍ଗଲର ସିଂହ ବନିବାକୁ ହେଲେ ନା ଆପଣଙ୍କୁ ଜଲ୍ଦି ମାନେ ପ୍ରତିଦିନ ଶିକାର କରିବା ପାଇଁ ଦୌଡ଼ିବାକୁ ପଡ଼ିବ, ଆପଣଙ୍କୁ ଖରା ବର୍ଷା ସହିବାକୁ ପଡ଼ିବ। ସେଇଥିପାଇଁ ନା ଲୋକ ସେଇ ସର୍କସ ସିଂହ ବନିଯାଆନ୍ତି। ତ ସର୍କସ ସିଂହ ବନିଗଲେ କ'ଣ ହୁଏ, ଲୋକ ଯାଇକି ଲାଙ୍ଗୁଡ଼ ଟାଣିଲେ ବି ଆପଣ କିଛି କରିପାରିବେନି। ସେମିତି ଆପଣଙ୍କୁ ଲାଗୁଛି ନା କି ଆପଣ ଜବ୍ରେ କିଛି କରିପାରୁନାହାନ୍ତି, ତ ଆପଣ କିଛି ଚାହୁଁଛନ୍ତି କି ବିଜନେସ୍ କରିବା ପାଇଁ, ସାର୍ ଆମେ ଅଲରେଡ଼ି ମାର୍କେଟରେ 3 ବର୍ଷ ହେଲା ଅଛୁ କି ସେଇଟା ହେଉଛି ପ୍ଲସ୍ ପଏଣ୍ଟ କି ବ୍ୟାଙ୍କର ରୋଲ ବାଲା ଆପଣଙ୍କୁ ସେଇଟା
ଆପଣ ଲୋକ କହିନାହାନ୍ତି ଚାକିରି ଛାଡ଼ି ରୋଲ ବିକୁଛି ପାଗଳ, ଏମିତି କହିନାହାନ୍ତି?
ହଁ, ପାଗଳ କହିଥିଲେ ବୋଲି ତ ଆଜି ପ୍ରୁଭ୍ କରିଦେଲୁ ନା କି ଆମେ ଫ୍ରାଞ୍ଚାଇଜି ବି ସେଲ୍ କରିପାରୁ।
ଆପଣ ବ୍ୟାଙ୍କ ରୋଲ ବାଲାର ଫ୍ରାଞ୍ଚାଇଜ କାହିଁ ନେବା ପାଇଁ ଭାବିଲେ?
ଆଜିକାଲି ମାର୍କେଟରେ ତ ବହୁତ ସାରା ଫ୍ରାଞ୍ଚାଇଜ୍ ମିଳୁଛି। ଲୋକମାନେ ଏମିତି ବି କରୁଛନ୍ତି କି ଆଜି ଗୋଟେ ନାଁରେ ଖୋଲୁଛନ୍ତି ଆଉ ତାକୁ ମାସେ ପରେ କିମ୍ବା 15 ଦିନ ପରେ ତାର ଫ୍ରାଞ୍ଚାଇଜ୍ ଦେବା ଆରମ୍ଭ କରୁଛନ୍ତି। Because ଏଇଟା ମୁଁ ଫ୍ରାଞ୍ଚାଇଜ୍ ବହୁତ ଦିନ କଥା ହେବା ପରେ ନେଲି ଆଉ ପ୍ରୁଭେନ୍ ମଡ଼େଲ୍ ଦେଖିଲା ପରେ ହିଁ ନେଇଛି। ଆଉ ଏଇ ମଡ଼େଲ୍ 3 ବର୍ଷ ହେଲା ଆମେ ଦେଖି ଆସୁଥିଲୁ କିଡ୍ ସ୍କୋୟାରରେ, ଆଉ ଆଜି ମୁଁ ତାର ଫ୍ରାଞ୍ଚାଇଜ୍ ଆଣିଛି। ଆଉ
ଗ୍ରାଣ୍ଡ ସକ୍ସେସ୍ ହେଲା ପରେ ବ୍ୟାଙ୍କର ରୋଲ ବାଲା ଆପଣ ସେଇଥିପାଇଁ ନେଲେ କି?
ହଁ, ଏଇଟା ତ ଗୋଟେ ସତ କଥା କି ବ୍ୟାଙ୍କର ରୋଲ୍ ବାଲା ଗୋଟେ 3 ବର୍ଷ ପରେ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇସାରିଛି। ତ ସେଥିପାଇଁ ମୁଁ ଗୋଟେ ଫାଷ୍ଟ ଫ୍ରାଞ୍ଚାଇଜ୍, ଫାଷ୍ଟ ଆଉଟଲେଟ୍ ଖୋଲିଛି ଗୋପବନ୍ଧୁ ଫୁଡ଼ କୋର୍ଟରେ।
ଲାଗୁଛି ଭଲ ଚାଲିବ, ଭଲ ରନିଂ ହେବ?
100%, 100% ସିଓର ଅଛି। 100% ଏଫର୍ଟ ଦିଆହେଇଛି। ଆଉ ଆମେ ଟ୍ରାଏ କରୁଛୁ କି କିଡ୍ ସ୍କୋୟାରରେ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ ହେଉଥିଲା, ଯାହା ବି କ୍ୱାଲିଟି ଆଉ କ୍ୱାଣ୍ଟିଟି ମେଣ୍ଟେନ୍ ହେଉଥିଲା, ସେଇଟା ଆମେ ଏଇ ଫୁଡ଼ କୋର୍ଟରେ ବି ଆମେ ମେଣ୍ଟେନ୍ କରିବୁ। ଏଇ ଫ୍ରାଞ୍ଚାଇଜ୍, ଏଇ ଆଉଟଲେଟ୍ରେ ବି ଓପନ୍ କରିବୁ।
मतलब मैं भुवनेश्वर में बहुत सारे रोल ट्राई कर चुका हूँ, लेकिन मैं जब पहली बार किट में इनका ट्राई किया तो मुझे इनकी तरह और किसी में इतना टेस्ट नहीं लगा। तो मैं रिकमेंड करूँगा हर किसी को कि एक बार मतलब ट्राई करने के लिए।
क्या मतलब देखने के बाद क्या आपको अच्छा लगा? क्योंकि जो नाम कहते हैं ना, मॉर्निंग शोज the day, नाम देखने के बाद जैसे लिखा हुआ है बैंकर रोल वाला, नाम देखने के बाद आपका मन में वो दिमाग है क्योंकि हाँ, मैं खाऊं, क्योंकि ये नाम मुझे बहुत सारा अच्छा दिलाता है क्या?
नहीं, मतलब नाम को लेके मैं इतना ज़्यादा इंस्पायर नहीं हुआ, क्योंकि बहुत सारे आए हैं, बहुत सारे ऐसे मतलब किए।
के साथ है।
मैं बस टेस्ट को लेके मैं अप्रिशिएट कर किया।
कितना अप्रिशिएट हो आप, कितना सेटिस्फाइड हो?
10 out of 9।
10 out of
ଖାଇବା ତ ମୁଁ ବହୁତ ଜାଗାରେ ବି ଖାଇଛି, ରୋଲ୍ ଖାଇ ଖାଇ ଆସିଛି। ବର୍ତ୍ତମାନ ଦେଖିଲା ପରେ ସମସ୍ତଙ୍କ ଗୋଟେ ରୋଲ୍ ମାନେ ଥାଏ, ରୋଲ୍ ତ ରେଟ୍ ବି ରହିଥାଏ, ତାପରେ ଟେଷ୍ଟ ବି ରହିଥାଏ। ତାପରେ ବି ଆମେ ଖାଇଲା ପରେ ଲାଗିଲା ଆମେ ଯେଉଁ ବ୍ୟାଙ୍କର ରୋଲ୍ ବାଲା, ସିଏ ବି ମୁଁ ଶୁଣିଥିଲି ତାଙ୍କ ନାଁରେ, କିନ୍ତୁ ତାଙ୍କର ବି କିଡ୍ ସ୍କୋୟାର ଅଛି। ମୁଁ ବା ଖାଇଛି, ଖାଇଲା ପରେ ଟେଷ୍ଟ ଲାଗିଲା, କିନ୍ତୁ ମୁଁ ତାଙ୍କରି ପାଖକୁ ହିଁ ଡେଲି ଯାଏ।
ବର୍ତ୍ତମାନ କେମିତି ଲାଗିଲା ଟେଷ୍ଟ?
ଟେଷ୍ଟ ବହୁତ ବଢ଼ିଆ।
ଯେମିତି ଥିଲା ସେମିତି ଟେଷ୍ଟ?
ଆଜ୍ଞା, ନାଇଁ, ଆଉ ପୁରା ଟେଷ୍ଟ।
କେତେ ଡିଲିସିୟସ୍?
ଡିଲିସିୟସ୍ ତ ପୁରା 100 100।
ପୁରା ସାଟିସ୍ଫାଇଡ୍ ଅଛନ୍ତି?
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଇଁ ଥିଲୁ ବ୍ୟାଙ୍କର ରୋଲ ବାଲା ସମ୍ମୁଖରେ। କଥାରେ ଅଛି, ଦୃଢ଼ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଅଟକେଇ ପାରେନି ସମସ୍ୟା। ତାହାର ଆଜି ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିଲେ। ଜଣେ ବ୍ୟାଙ୍କ ଚାକିରି ଛାଡ଼ି ରୋଲ ବ୍ୟବସାୟ କରୁଛନ୍ତି। ତାଙ୍କ ରୋଲ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛି। ତାଙ୍କ ରୋଲର ବିଶେଷତ୍ୱ, ତାଙ୍କ ରୋଲ ସବୁଠାରୁ ଟିକେ ନିଆରା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମନରେ ଉଦ୍ୟମ ଆସେ, ସମସ୍ତେ ସବୁ କିଛି କରିପାରନ୍ତି। କଥାରେ ତ ଅଛି, ବାଣିଜ୍ୟେ ବସତି ଲକ୍ଷ୍ମୀ। ଯେ ଚାକିରି ଛାଡ଼ି ଆଜି ବେପାର କଲେ, ତାଙ୍କ ବେପାରରେ ଏତେ ସଫଳତା ପାଇଲେ, ଗୋଟେ ଫ୍ରାଞ୍ଚାଇଜ୍ ଆରମ୍ଭ କଲେ। ଆପଣ ଥରେ ଆସନ୍ତୁ, ଥରେ ବ୍ୟାଙ୍କର ରୋଲ ବାଲାର ସେ ରୋଲ ଖାଆନ୍ତୁ। ଗୋଟିଏ ଆହ୍ୱାନ, ଏକ ରୋଲ ପେଟ ଫୁଲ। ଗୋଟିଏ ରୋଲ ଖାଇବେ, ପେଟ ଫୁଲ ହେବ, ଏଥିରେ ଦ୍ୱିଧା ନାହିଁ। ୱିଦାଉଟ୍ ଏନି ହେଜିଟେସନ୍ ଆପଣ ଗୋଟିଏ ରୋଲରେ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଭାବେ ପୂରଣ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।